ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାରେ ଆମର କ'ଣ ହେଉଛି। ଜେଜେମା ଯେହେତୁ ଆମ ଘରକୁ ଆସନ୍ତି, ତାଙ୍କ ହାତ ତିଆରି ଅଥାର ପିଠା, ଆଳୁ ମଟର ପୁରର ଅଥାର ପିଠା ବହୁତ ଟେଷ୍ଟି ଲାଗେ ନା।
ଆଜି କି ପିଠା କରୁଛ?
ଆଉ ଜେଜେମାଙ୍କ ହାତ ତିଆରି ଯେହେତୁ ମୋ ଦିଅରଙ୍କର ଫେଭରେଟ୍ ଏ ପିଠାଟା, ସେଥିପାଇଁ ସେ କାଲି ପଳେଇବେ, ତାଙ୍କ ପାଇଁ ଏ ପିଠାଟା ହେଉଛି। ଏବେ ତ ପୁରା ଆମର ପିଠା ଗଢ଼ିବା ପାଇଁ ଜେଜେମା ଆଉ ବଡ଼ମା ବସିଗଲେ। ଏବେ ମୋ ନଣନ୍ଦ ଯେହେତୁ ପିଠା ଖାଇବେନି, ମୁଁ ତାଙ୍କୁ ଚିଡ଼ଉଛି। ଏବେ ଧରି ଆସିଲି ମୋ ଦିଅରଙ୍କ ପାଇଁ ପିଠା, ଚାହା। ଆଉ ମୋ ଦିଅରଙ୍କ ସାଙ୍ଗ ସିଏ ତ କୁହନ୍ତୁନି, ପୁରା ଲାଜକୁଳା ଲତା, ଆଉ କ'ଣ କହିବି। ଆଉ ମୋ ଦିଅରକୁ ଦେଖନ୍ତୁ, ଓହୋ, ପିଠା କି ଟେଷ୍ଟି! ଏବେ ଚାଲି ଆସିଲି ମୁଁ ଆମ ଘରକୁ, କାରଣ ମୋ ଭଉଣୀର ବର୍ଥଡ଼େ ଥିଲା। ଏବେ ତ ପୁରା ଷ୍ଟେଜ୍ ପୁରା ରେଡ଼ି, ଆଉ ମୋ ଭଉଣୀ ତ ଷ୍ଟେଜ୍ ଉପରକୁ ଚାଲି ଆସିଲା। ଆମେ କେକ୍ କାଟି ଫୁଲ୍ ଏନ୍ଜୟ କଲୁ। ଆଉ ମୋ ଭଉଣୀର ସାଙ୍ଗ ଗୋଟେ ଦେଇଦେଇଛି ଘଣ୍ଟା ଗିଫ୍ଟ, ବହୁତ ସୁନ୍ଦର ହେଇଛି। କାରଣ ସେ ସକାଳୁ ଯେହେତୁ ଉଠିକି ଟ୍ୟୁସନ୍ ଯିବାକୁ ଲେଟ୍ କରୁଛି ନା, ସେ କହିଲା ଘଣ୍ଟା ଦେଖିକି ତୁ ଟ୍ୟୁସନ୍ ଯିବୁ। ଏବେ ତ ଆମେ ଖାଇକି ଫୁଲ୍ ଏନ୍ଜୟ କଲି। ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ଏଇଠି ରହୁଛି, ବାଏ ବାଏ।